ବନ୍ଧନ ହେଉଲ କହିଦେ ନା ବନ୍ଧନ ହେଉଲ। ତୋ ଭାଗ୍ୟରେ ଯାହା ଅଛି ତାହା ଭୋଗି ଚାଲ ମା। ପ୍ରଭୁ, ମୋ ବେଳକୁ କି ପାଇଁ, ମୋ ବେଳକୁ କି।
କାନ୍ଦିଲେ ସୁଦ୍ଧା କିଏ ବି ତୋ ଦୁଆରେ ବୁଝିବ ନାହିଁ। ତୋ ଦ୍ୱାର ନେଇ ଥିଲା ଉପଯୁକ୍ତ।
ଡାକିଥିଲା ହେ ଗଜ, ଆହେ ଦେବରାଜ, ଡାକିଥିଲା ମରୁନି ଆହେ ଚତୁର୍ଭୁଜ। ଡାକିଥିଲା ହେ ଗଜ, ଆହେ ଦେବରାଜ, ଡାକିଥିଲା ମରୁନି ଆହେ ଚତୁର୍ଭୁଜ। ମୋ ବେଳକୁ ଗତିର ହେଲ କି ଆପଣ, ନିଷ୍ଠୁର ହୃଦୟ ତୁମ ହେଲ କି ପାଷାଣ। ଡାକି ଡାକି ଥକି ମୁଁ ଗଲି ଗଲିଣି ଏକା। ହେ ନିଷ୍ଠୁର ଦେବତା, ନିଷ୍ଠୁର ହେଲ କି ପ୍ରଭୁ, ମୋ ବେଳକୁ କି ପାଇଁ, ମୋ ବେଳକୁ କି ପାଇଁ, ମୋ ବେଳକୁ କି ପାଇଁ, ମୋ ବେଳକୁ କି ପାଇଁ, କି ପାଇଁ, ମୋ ବେଳକୁ କି।
ଯଥାଯଥ ଗମନ କରୁଛୁ ନୀଳକ୍ଷରୀ, ଏଭଳି ଅବସ୍ଥାରେ ମରିବୁ ନୀଳକ୍ଷରୀ।
ନାହିଁ। ସମସ୍ତେ ଲକ୍ଷ୍ୟ କରିବ, ସମସ୍ତେ ଲକ୍ଷ୍ୟ କରିବ। ଭଗବାନ କହିଛନ୍ତି।
ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।
ସମସ୍ତେ ଶୁଣିଲ।
ଆଜି ସଭାରେ ଗୁରୁତୁଲ୍ୟ ଲୋକକୁ ଗୋଟିଏ ଝିଅ କହୁଛି, ତମକୁ ନାହିଁ ତାକୁ ହଁ। ମା ଯାହାକୁ ହଁ କରି ଯାଇଥିଲା ସେ ଆଜି କଣ ନ କରୁଛି ତମେ ସମସ୍ତେ ଲକ୍ଷ୍ୟ କର। ମୁଁ କହୁନି, ସମାଜ ପାଇଁ ଗୋଟିଏ କଥା କହିବି। ଯୋ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ବଳ ବୟସ ଥିଲା ବେଳକୁ ଇଚ୍ଛାରେ ଚାଲୁଥିବ, ତା ସମୟ ସରିଗଲେ ତା ପରିସ୍ଥିତି ଚକ୍ର କଣ ହେଉଛି ନାଟକରେ ତମେ ଦେଖିବ। କବି ସୁନ୍ଦର ଭାବରେ ଲେଖିଛନ୍ତି, ଯାହା ଭଲ ପଟରେ ଯାହା ଲେଖା ଥିବ ଇଏ ତା ଆନ କରିବେ ନାହିଁ।
ନା।
ନାଇଁ। ଅଧିକା।
ତୁ ଭୁଲେ ଥିଲା କି ତୁ ଥିଲା କି
କଲି ମଲିର ପରା କହି ରଖିଲା ତୃଣା, କଲି ମଲିର ପରା କହି ରଖିଲା ତୃଣା, ଚିନ୍ତାର ଗଣ ହେଲା
ସୁତ ଫଳିଲା ନାକର ଖୋଳା ହେଲା ତୋଟି ଧାତାର କି ବିବେକ ଚଞ୍ଚୁକି ଶୁକା ଧାତାର କି ବିବେକ ଚଞ୍ଚୁକି ଶୁକା ପଡ଼ ପଣ୍ଡିତ ସୁତ ହେଲାନି ଭ୍ରମକାର ତୋ ଭାଗେ ଥିଲା କି ତୋ।